ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ମୁଁ ସମ୍ପାଦକ ଶ୍ରୀ ଚିତ୍ରେଶ୍ୱର ନାୟକ, ଆଡ଼ଭୋକେଟ୍, ଢେଙ୍କାନାଳ। ଆମେ ବିଶେଷ ଭାବରେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଆୟୋଜନ କରିଛେ, ଆମର ମୂଳ ବିଷୟବସ୍ତୁ ରହିଛି ଯେ ରାସୋଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସବୁଠୁ ବିଶାଳ ପଞ୍ଚାୟତ, ଯାହାକି 10,000 ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି ଏବଂ ସେଥିପାଇଁ 2014 ମସିହାରୁ ତାକୁ ଏନ୍ଏସି ଡିକ୍ଲାରେସନ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ଆସନ ଏବଂ ଏଠି ଯେଉଁ ବିଧାୟିକା ଅଞ୍ଜଳି ବେହେରା ଏବଂ ବିଧାୟିକା ସୀମାରାଣୀ ନାୟକ, ଏ ଦୁଇ ଜଣ ନେତୃତ୍ୱ ନେଉଥିଲା ବେଳେ ହିନ୍ଦୋଳର କୌଣସି ସାମାଜିକ, ରାଜନୈତିକ, ଶିକ୍ଷାଗତ ଏବଂ ଆର୍ଥିକ ବିକାଶ ଦିଗରେ କୌଣସି ପ୍ରକାର ପ୍ରଯତ୍ନ କରିନାହାନ୍ତି ଏବଂ ଏମାନଙ୍କ ଅପାରଗତା ପାଇଁ ବିଶେଷ ଭାବରେ ଆଜି ରାସୋଳ ଏନ୍ଏସି ମାନ୍ୟତାରେ ବଞ୍ଚିତ ରହିଛି। ଏବଂ ଦ୍ୱିତୀୟରେ ଆମେ କହିବୁ ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ କଳକାରଖାନା ଗଢ଼ି ଉଠୁଥିଲା ବେଳେ ଏଠି ସ୍ଥାନୀୟ ଯୁବ ଯୁବତୀମାନଙ୍କୁ ନିଯୁକ୍ତି ମିଳୁନାହିଁ। ସେମାନେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଏବଂ ତୃତୀୟତଃ ଆମେ ଦେଖୁଛୁ ଯେ ଆମ୍ବେଦକର ଭବନଟିଏ ହିନ୍ଦୋଳରେ ନାହିଁ, ଯଦିଓ ଗୋଟେ ରିଜର୍ଭେସନ ସେଇଠି ଅଧିକାଂଶ ଅନୁସୂଚିତ ଜାତି ଜନଜାତିର ଲୋକ ବସବାସ କରୁଛନ୍ତି ଏବଂ ଲାଇବ୍ରେରୀଟିଏ ନାହିଁ ମଧ୍ୟ, ଯୋଉଠି ଅଧିକାଂଶ କଲେଜ ଏବଂ ସ୍କୁଲର ପିଲାମାନେ ସେମାନଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ପାଠଶାଠ ଟିକେ ପଢିବେ କିମ୍ବା ସେମାନେ କମ୍ପିଟେଟିଭ ପ୍ରିପାରେସନ କରିବେ। ଏବଂ ଆମେ ଦେଖିଛୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ସବୁ ଗାଁ ରହିଛି, ସେଥିରେ କୌଣସି ଗୋଟିଏ ଜାଗାରେ ଗୋଟେ ଶିଳ୍ପାନୁଷ୍ଠାନ, ଯେମିତିକି ITI, diploma, degree, ସେଭଳି କିଛି ଅନୁଷ୍ଠାନ ନାହିଁ ଯୋଉଠି ପିଲାମାନେ ସେମାନଙ୍କର ଭବିଷ୍ୟତ ନିର୍ମାଣ କରିପାରିବେ, କର୍ମକୁଶଳତା ସେମାନେ ପ୍ରକାଶ କରିପାରିବେ। ଏବଂ ହିନ୍ଦୋଳ ଅଞ୍ଚଳରେ ଯୋଉ ରହିଛି କାନ୍ଦରାଶୁଣି, କାନ୍ଦରାଶୁଣି ପାଖରେ ଯୋଉ ବଡ଼ଜୋରା କେନାଲ ହେବା କଥା, ବ୍ରିଜ ହେବା କଥା ବା ଯୋଉ ଡ୍ୟାମ ହେବା କଥା, ସେ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଆପ୍ରୁଭାଲ ହେଇପାରିନି, ସେଟା ମଞ୍ଜୁର ହେଇପାରିନି। ସେଟା ଯଦି ମଞ୍ଜୁର ହେଇପାରିଥାନ୍ତା ବା କାର୍ଯ୍ୟକ୍ଷମ ହେଇପାରିଥାନ୍ତା, ତେବେ ଆଜି ହିନ୍ଦୋଳରେ ଅନେକ ଅଞ୍ଚଳ ଜଳସେଚିତ ହେଇଥାନ୍ତା, ଲୋକମାନେ କୃଷି ଜୀବିକା ନିର୍ବାହନ କରିପାରିଥାନ୍ତେ, ଜଳସେଚନ ହେଇପାରିଥାନ୍ତା ଏବଂ ଲୋକମାନଙ୍କର ବହୁ ପ୍ରକାର ଉନ୍ନତି ହେଇପାରିଥାନ୍ତା। ଏ ସମସ୍ତ ପ୍ରକାର ଅସୁବିଧା ପାଇଁ ଆମ୍ବେଦକର ସେବା ସଂଗଠନ ଆସନ୍ତା ମାର୍ଚ୍ଚ 6 ତାରିଖ ଦିନ ହିନ୍ଦୋଳକୁ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛି ଏବଂ ଆମେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ହିନ୍ଦୋଳକୁ ବନ୍ଦ କରିବୁ, ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି ଏବଂ ଆମର ଏଇ ଦାବି ଗୁଡ଼ିକ ପୂରଣ ନ କରନ୍ତି। ଆସନ୍ତା 6 ତାରିଖ ଦିନ ଆମେ ହିନ୍ଦୋଳକୁ ବନ୍ଦ କରିବୁ।